शिवरुद्राय ॐ नमः स्थितिकण्ठाय ॐ नमः हरणागाभरणाय प्रणवाय।
ମହାଶିବରାତ୍ରି ଅବସରରେ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। କଟକ ଜିଲ୍ଲା ମାହାଙ୍ଗା ପ୍ରାଚୀନ ଶୈବପୀଠ ଲଳିତଗିରିର ସିଦ୍ଧେଶ୍ୱର, ଅରଖି ତେଜେଶ୍ୱର, ଓଳାଶୁଣୀର ବାଟ କପିଳାସ, ଭଦ୍ରେଶ୍ୱରର ଭଦ୍ରେଶ୍ୱର, ଶକ୍ତିଶ୍ୱର, କେଦାରେଶ୍ୱର, ମାଣିକେଶ୍ୱର ଏବଂ ଆଖଣ୍ଡଳମଣିଠାରେ ଜାଗର ଉତ୍ସବ ପାଳନ କରାଯାଇଛି। ଜାଗର ଅବସରରେ ରାତି ପ୍ରାୟ 4ଟାରୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ସହିତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହାପରେ ରାତି 12ଟାରେ ମହାଦୀପ ଉଠିଥିଲା। ସମସ୍ତ ଶୈବପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ବିଭିନ୍ନ ଉଠା ଦୋକାନୀଙ୍କ ପସରା ସହ ପିଲାଙ୍କ ପାଇଁ ମୀନା ବଜାର ମଧ୍ୟ ପଡ଼ିଥିଲା। ସେହିପରି ନିଶ୍ଚିନ୍ତ କୋଇଲ ବ୍ଲକର ବରପଡ଼ାଠାରେ ସୋମନାଥ ମନ୍ଦିରରେ ଜାଗର ପାଳନ କରାଯାଇଛି। ଏହି ସୋମନାଥ ମନ୍ଦିରର ମହିମା ବହୁ ବର୍ଷରୁ ରହିଆସିଛି। କେତକୀ ଫୁଲ ଫୁଟିଲେ ମହାଦେବଙ୍କ ମହାଦୀପ ଉଠିଥାଏ। ଯେତେବେଳେ କେତକୀ ଫୁଲର ବାସ୍ନା ମୁଖ୍ୟ ପୂଜକଙ୍କୁ ସୁବାସିତ ହୋଇଥାଏ, ସେହି ସମୟରେ ମୁଖ୍ୟ ପୂଜକ ଏବଂ ଅନ୍ୟ ପୂଜକମାନେ ଯାଇ ପୁଷ୍ପଟିକୁ ତୋଳି ଆଣିଥାନ୍ତି। ଆଣିବା ପରେ ବିଧି ଅନୁସାରେ ମହାଦୀପ ଉଠିଥାଏ। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।